ପୋଟଳ ଚାଷରେ ଭାଇମାନେ କୁହନ୍ତି ସମସ୍ତେ, ଯେହେତୁ ପୋଟଳ ଚାଷର କୌଣସି ଲାଭ ନାହିଁ ଭାଇମାନେ। ମୁଁ ତ କହୁଛି ଲାଭ ନାହିଁ ଭାଇମାନେ। କାହିଁକି ଚାଷ କରିବା ପୋଟଳ ଚାଷ? ପୋଟଳ ଚାଷ କରିବାର ମାନେ ଯେହେତୁ ଆପଣମାନଙ୍କ ପରିବାର, ଯେହେତୁ ଗୋଟିଏ ବର୍ଷ ଆପଣଙ୍କ ପାଇଁ ମେଣ୍ଟେନାନ୍ସ ଗୋଟେ, ଯେହେତୁ ଆପଣ ଯେକୌଣସି ଯେହେତୁ ଚାଷୀ ଭାଇ କ'ଣ କରେ, ଯେହେତୁ ଆମେ ବର୍ଷକୁ ଚାହେ 3 ମାସକୁ ଗୋଟିଏ ଜିନିଷ ବଦଳାଉଛନ୍ତି, କେବଳ ପୋଟଳଟା କେବଳ ଆମେ ବଦଳାଇବା ନାହିଁ। ଗୋଟିଏ ବର୍ଷ ପାଇଁ ଆମେ ତାକୁ ଚେଞ୍ଜ କରିବା ନାହିଁ। ଯେହେତୁ ପୋଟଳ ଗୋଟିଏ ବର୍ଷ ଆମେ କରିପାରିବା ଆରାମସେ, କିଛି ଅସୁବିଧା ନାହିଁ। ମଧ୍ୟ ନିଜର ମାନେ ପରିବାର ବି ଆରାମସେ ଚଳିପାରିବ, କିଛି ଅସୁବିଧା ନାହିଁ ଭାଇ। ସେଥିପାଇଁ କୁହେ ସମସ୍ତେ, ଯେହେତୁ ଓଡ଼ିଶାର ଯେତିକି ବି ଚାଷୀ ଭାଇ ଅଛନ୍ତି, ଆପଣମାନେ ବି ଚାଷ କରି ଦେଖନ୍ତୁ। ଆଉ ଯେହେତୁ ଆମେ 3 ମାସକୁ 3 ମାସ କୌଣସି ପନିପରିବା ନ ଚେଞ୍ଜ କରିକି ଆମେ ଯଦି ଗୋଟିଏ ଗୋଟିଏ ଏଇ ପୋଟଳ ଚାଷ କରିଥାନ୍ତି, ତାହେଲେ ଆମ ପାଇଁ ବହୁତ ଲାଭଦାୟକ। କାହିଁ କହୁଛି, ଯେହେତୁ ଆପଣମାନଙ୍କୁ ଆପଣ ଦେଖିବେ, ଯେହେତୁ ଯେକୌଣସି ଆପଣ ଲଗେଇଲେ 3 ମାସ, 3 ମାସରୁ 4 ମାସ, ତାଠୁ ଅଧିକ କ'ଣ ଯାଉଛି କି ଆପଣଙ୍କ ପନିପରିବା? ଯେହେତୁ ବାଇଗଣ ଯଦି ଏମିତି ରହିବ, ଆପଣ ସେ 2 ବର୍ଷ, 3 ବର୍ଷ, 5 ବର୍ଷ କରିପାରିବେ। କିନ୍ତୁ ପୋଟଳର କ'ଣ କି ଆପଣଙ୍କର ମେଣ୍ଟେନାନ୍ସ, ଯେହେତୁ ଥରେ ଯଦି ଆପଣଙ୍କର ଫଳ ବାହାରି ଯାଏ, ଆପଣଙ୍କର ମେଣ୍ଟେନାନ୍ସ ଯେହେତୁ ହେଇଥାଏ ମଧ୍ୟ, ମେଣ୍ଟେନାନ୍ସ ଆପଣଙ୍କ ପରିବାର ବଞ୍ଚାଇବା ପାଇଁ ମେଣ୍ଟେନାନ୍ସ ହେଇଯାଇଥାଏ, କିଛି ଅସୁବିଧା ନାହିଁ। ଆପଣ ଚାରି ପାଞ୍ଚଟା ଛୁଆ ଯେହେତୁ ପାଠ ସାଠ ପଢ଼ିକି ବି ଆପଣଙ୍କର ପଇସା କିଛି ବାଲାନ୍ସ ରହିଯାଇଥାଏ। କାହିଁକିନା ଗୋଟିଏ ବର୍ଷ ଚାଷ ଭାଇ ଇଏ କିନ୍ତୁ 3 ମାସ ନୁହଁ। ଯେହେତୁ ଆପଣଙ୍କୁ କହିଛି, ଗୋଟିଏ ବର୍ଷ କଣ୍ଟିନ୍ୟୁ, ଗୋଟିଏ ବର୍ଷ ଆପଣ ପୋଟଳ ତୋଳିପାରିବେ। କିନ୍ତୁ ଥରେ ବାହାରିବା ଦରକାର। ଯେହେତୁ ନ ବାହାର କଲା ପର୍ଯ୍ୟନ୍ତ ଆପଣଙ୍କର ମେହନତ ହେଇ କରିବାକୁ ପଡ଼ିବ, କିନ୍ତୁ 3 ମାସ କଣ୍ଟିନ୍ୟୁ ଆପଣଙ୍କୁ ଖଟିବାକୁ ପଡ଼ିବ। ଆଉ ଯେହେତୁ ସେ ଖଟିବା କେମିତି, ଯେହେତୁ ପଇସା ବିଶେଷ ଖର୍ଚ୍ଚ ନାହିଁ ଭାଇ। ଯେତିକି ବି ଗରିବ ଚାଷ, ଏସବୁ ଯେତିକି ଗରିବ ଭାଇମାନେ ହିଁ ଚାଷ କରିଛନ୍ତି ଆମର। ଆଉ ଏଠୁ ମେଣ୍ଟେନାନ୍ସ କ'ଣ, ଯେହେତୁ ଆପଣଙ୍କର ସବୁଥିରେ ମେଣ୍ଟେନାନ୍ସ, ଯେକୌଣସି ପନିପରିବା ଆପଣ, କିନ୍ତୁ ଏକୁ ପୋଟଳଟା ନିହାତି କିନ୍ତୁ ଆପଣ ଖଣ୍ଡିଏ ଲଗେଇବେ ନିହାତି 5 ଡିସିମିଲ୍ ଚାହେ 10 ଡିସିମିଲ୍, ଯେତିକି ପାରିବେ ଆପଣ ନିଜେ କରିବେ। ଆଉ ପୋଟଳ ମେଣ୍ଟେନାନ୍ସ ଯେହେତୁ ପଇସା କୌଣସିରେ ପଇସା ଆପଣଙ୍କୁ ଅଭାବ ହେବ ନାହିଁ। ଆପଣଙ୍କ ପରିବାରର ଯେହେତୁ ପରିବାର ଚାଲିଲା ବେଳେ ଆରାମସେ ପଇସା ହେଇପାରିବ, କିଛି ଅସୁବିଧା ନାହିଁ ମଧ୍ୟ। କିନ୍ତୁ ପୋଟଳ ଥରେ ଫଳିବା ଦରକାର ଭାଇ। ଆଉ ଯେହେତୁ ଆପଣ ଭାବିବେନି ଯେହେତୁ ଆପଣ ଆମେ ପୋଟଳ ଲଗେଇ ଦେଇକି ବାସ୍ ଆରାମସେ ଗୋଟେ ବର୍ଷ ତୋଳି ପାରିବୁ, ସେମିତି ନୁହେଁ। ପ୍ରତ୍ୟେକ ଚାଷୀ ଭାଇଙ୍କୁ ଯେହେତୁ ଏଠି ମୁଁ କହି ରଖେ, ଯେହେତୁ ଯେଉଁମାନେ ବି ପୋଟଳ ଚାଷ କରିନାହାନ୍ତି, ଆପଣମାନେ ଚାଷ କରନ୍ତୁ ଆଉ ମୋତେ ଫଲୋ କରନ୍ତୁ, ତାପରେ ଆପଣ କରନ୍ତୁ।